ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଏଥରର କାହାଣୀଟି ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ଟଙ୍କା ନେଇ କ'ଣ ବାପା କେଉଁ ସ୍ୱର୍ଗକୁ ଗଲେ? ବଞ୍ଚିଥିବା ବେଳେ ସ୍ନେହରେ ପିଲାଙ୍କୁ, ନାତି ନାତୁଣୀଙ୍କୁ କିଛି ଆପେ ଆପେ ଦେଇଥିଲେ ସେମାନଙ୍କ ଖୁସି ନିଜେ ଆଜି ଦେଖିଥାନ୍ତେ। ହେଲେ ତାଙ୍କ ଅବିଶ୍ୱାସୀ ମନ କିନ୍ତୁ ଏସବୁ କରେଇ ଦେଲା ନାହିଁ। ହଁ ଶ୍ରୋତା ବନ୍ଧୁ, ଏ ଉକ୍ତି ଗଳ୍ପରେ ବ୍ୟବହାର କିଛି ଶବ୍ଦ ହୋଇପାରେ, ହେଲେ ଏ ହେଉଛି ଆଜିର ବାସ୍ତବତା। ଅନେକ ଉଚ୍ଚଶିକ୍ଷିତ ପୁଅ ବୋହୂ, ଝିଅ ଜ୍ୱାଇଁ ଏହା ହିଁ ଆଶା କରୁଛନ୍ତି। ଜୀବନ ଯାକର ସଞ୍ଚୟ ଚାକିରିରୁ ଅବସର ପରେ ଏମାନଙ୍କ ମଧ୍ୟରେ ବାଣ୍ଟି ଦେବାର ଆଶା, ବିଶେଷ କରିକି ବାପ ମା, ଶାଶୁ ଶ୍ୱଶୁରଙ୍କ ଠାରୁ ଆଶା କରୁଛନ୍ତି, ଯାହାକି ଏଭଳି ଏକ ମାନସିକତାକୁ ପ୍ରୋତ୍ସାହିତ କରୁଛି। ତେବେ ଆଜିର କାହାଣୀଟି ଏଭଳି ଏକ କଥାବସ୍ତୁକୁ ନେଇ ଗତିଶୀଳ। କାହାଣୀର ଶୀର୍ଷକ ଅଛି ମାଟିଆ ଚିଲ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ମାଟିଆ ଚିଲ, ଗାଳ୍ପିକ ଅରବିନ୍ଦ ଦାସ। ଆକାଶରେ ଉଡ଼ୁଥିବା ଦଳେ ଚିଲଙ୍କୁ ଅନେଇ ବୀଣାଙ୍କ ପାଟିରୁ ବାହାରି ପଡ଼ିଲା, ଆଜି ନିଶ୍ଚୟ କିଛି ଶୁଭ ଖବର ମିଳିବ। ଶଙ୍ଖଚିଲ ଦର୍ଶନ ହେଲାଣି। ବୀଣାଙ୍କ କଥା ଶୁଣି ଆକାଶକୁ ଅନେଇ ବସନ୍ତ ବାବୁ କହିଲେ, ଏସବୁ କେବଳ ଅନ୍ଧବିଶ୍ୱାସ। ଶଙ୍ଖଚିଲ ଏବେ ଲୋପପ୍ରାୟ, ଯାହା ଅଛନ୍ତି କେବଳ ଚିଡ଼ିଆଖାନାରେ। ଏବେ ମାଟିଆ ଚିଲଙ୍କ ବଂଶ ବୃଦ୍ଧି ହେଉଛି। ତେଣୁ ଆଜିକାଲି ଶଙ୍ଖଚିଲ ବଦଳରେ ଘରେ, ବାହାରେ ଆଉ ଆକାଶରେ ଚାରିଆଡ଼େ କେବଳ ମାଟିଆ ଚିଲ ହିଁ ଉଡ଼ୁଛନ୍ତି। ତମ ଆଖି ପରୀକ୍ଷା କର। ତଳ ବଖରାରେ ଲ୍ୟାଣ୍ଡଲାଇନ୍ ଫୋନ୍ ବାଜିଲା। ବୀଣା ଉଠି ଚାଲିଗଲେ। କିଛି ସମୟ ପରେ ବସନ୍ତ ବାବୁ ବି ଛାତ ଉପରୁ ତଳ ବଖରାକୁ ଆସିଲା ବେଳେ ବୀଣାଙ୍କ ଧୀର ସ୍ୱରରେ କଥାବାର୍ତ୍ତା ତାଙ୍କ କାନରେ ପଡ଼ିଲା। ଠିକ୍ ଅଛି, ମୁଁ ତମମାନଙ୍କ ଆସିବା କଥା ବାପାଙ୍କୁ ଜଣେଇବିନି। ତେବେ ତମେମାନେ ଯାହା କହୁଛ ମୁଁ ଜାଣିନି ବାପା ରାଜି ହେବେ କି ନାହିଁ। ବୁଢ଼ା ହୋଇଗଲା ପରେ ଲୋକଗୁଡ଼ାକ ଭାରି ଜିଦିଆ ହୋଇଯାଆନ୍ତି। ତମେମାନେ ଆସି ତାଙ୍କୁ ରାଜି କରିପାରିଲେ ଭଲ, ମୋର କିନ୍ତୁ କିଛି ଆପତ୍ତି ନାହିଁ। ଚୁପ୍ କିନା ବସନ୍ତ ବାବୁ ପୁଣି ଛାତ ଉପରକୁ ଯାଇ ଭାବିବାକୁ ଲାଗିଲେ, ବୀଣା କ'ଣ କଥା ହେଉଥିବେ ପିଲାଙ୍କ ସହ? ନିଶ୍ଚୟ ଘର, ଜମି ଅଥବା ସେ ଏବେ ପାଇଥିବା ଜିପିଏଫ୍ ଗ୍ରାଚୁଇଟି ଟଙ୍କା କଥା ହେଉଥିବେ। ସେଇ ଟଙ୍କା ପାଇଁ କ'ଣ ପୁଅ ବୋହୂ ଝିଅ ଜୋଇଁ ଆସୁଛନ୍ତି କି? ଆକାଶରେ ଉଡ଼ୁଥିବା ସେଇ ଚଢ଼େଇ ଗୁଡ଼ାକ ଅଶୁଭ ମାଟିଆ ଚିଲ ଭଳି ଦୃଶ୍ୟମାନ ହେଉଥିଲା ତାଙ୍କୁ। ଚାକିରିରୁ ଅବସର ନେବା ପୂର୍ବରୁ ବସନ୍ତ ବାବୁଙ୍କ ମନରେ ଗୋଟିଏ ଚିନ୍ତା ସବୁବେଳେ ଆସୁଥିଲା, ନିଜ ଗ୍ରାଚୁଇଟି ପ୍ରୋଭିଡେଣ୍ଟ ଫଣ୍ଡ ଟଙ୍କାକୁ କ'ଣ କରିବେ? କିଛି ତିକ୍ତ ଅନୁଭୂତି ଶୁଣିଥିଲେ ସେ ନିଜ ବନ୍ଧୁମାନଙ୍କ ଠାରୁ। ତାଙ୍କ ଅତି ନିବିଡ଼ ବନ୍ଧୁ କେଦାର 4 ବର୍ଷ ତଳେ ରିଟାୟାର୍ଡ କରିଥିଲା। ସେ ଟଙ୍କା ପଇସା ନେଇ ସବୁବେଳେ ଖିଟପିଟ ଚାଲିଥିଲା। କେଦାର ବାବୁ ଥରେ ତାଙ୍କୁ କହିଥିବା କଥା ମନେ ପଡ଼ିଗଲା। ବୁଝିଲୁ ବସନ୍ତ, ବୁଢ଼ା ବୟସରେ ମଣିଷ ଟିକେ ସ୍ୱାର୍ଥପର ହେବା ଉଚିତ। କାରଣ ଦେହ ପା କଥା କେତେବେଳେ କ'ଣ ହେବ କିଏ ଜାଣିଛି? ଆଜିର ପିଲାଙ୍କୁ କ'ଣ ଭରସା? ତେଣୁ ଏ ଟଙ୍କାରେ କାହାକୁ ହାତ ମାରିବାକୁ ଦେବୁନି, ଏମିତିକି ନିଜ ସ୍ତ୍ରୀକୁ ବି। ହେଲେ ହଠାତ୍ ଦିନେ କେଦାର ହୃଦଘାତରେ ଚାଲିଗଲା। ତାଙ୍କ ଘରକୁ ସମବେଦନା ଜଣାଇବାକୁ ପହଞ୍ଚି କେଦାର ବାବୁଙ୍କ ପିଲାମାନେ କଥାବାର୍ତ୍ତା ହେଉଥିବାର ବସନ୍ତ ବାବୁଙ୍କ କାନରେ ପଡ଼ିଥିଲା। ଟଙ୍କା ନେଇ ବାପା କେଉଁ ସ୍ୱର୍ଗକୁ ଗଲେ? ବଞ୍ଚିଥିଲା ବେଳେ ସ୍ନେହରେ ପିଲାଙ୍କୁ, ନାତି ନାତୁଣୀଙ୍କୁ କିଛି ଆପେ ଆପେ ଦେଇଥିଲେ ସେମାନଙ୍କ ଖୁସି ନିଜେ ଦେଖିଥାନ୍ତେ। ହେଲେ ତାଙ୍କ ଅବିଶ୍ୱାସୀ ମନ ହିଁ ଏସବୁର କାରଣ। ସେଦିନ ଘରକୁ ଫେରି ବସନ୍ତ ବାବୁ ଭାବିଥିଲେ ପିଲାମାନଙ୍କ ସହ ନିଜେ ଏ ବିଷୟରେ କଥା ହେବେ ବୋଲି। ସ୍ତ୍ରୀ ବୀଣା ବିରକ୍ତ ହୋଇ କହିଥିଲେ, ଏସବୁ ଫାଲତୁ କଥା ଚିନ୍ତା କାହିଁ କରୁଛ? ମୁହଁ ଖୋଲି ତମକୁ ତ କେହି କେବେ ମାଗିନାହାନ୍ତି। ନିରୁତ୍ତର ରହିଲେ ବସନ୍ତ। ବୋହୂ ଜ୍ୱାଇଁମାନେ କ'ଣ କିଛି ଆଶା କରୁନଥିବେ? ପୁଅ ଝିଅମାନେ ଖୋଲାଖୋଲି ନ କହିଲେ ବି ଆଜି ସେ ମନେ ମନେ ସବୁ ନିଷ୍ପତ୍ତି ନେଇ ସାରିଥିଲେ।
ପେନ୍ସନ୍ ଗଣ୍ଡାକ ନିଜେ ରଖିବେ, ଅନ୍ୟ ସବୁ ଟଙ୍କା ପିଲାଙ୍କ ଭିତରେ ବାଣ୍ଟି ଦେବେ। ସନ୍ଧ୍ୟାବେଳେ ପିଲାମାନେ ସପରିବାର ପହଞ୍ଚିଲା ପରେ ବସନ୍ତବାବୁ ସମସ୍ତଙ୍କ ନାଁରେ କରିଥିବା ଫିକ୍ସ ଡିପୋଜିଟ୍ ସାର୍ଟିଫିକେଟ୍ ଧରେଇଦେଲେ। ଚୁପଚାପ ଦେଖୁଥିଲେ ସମସ୍ତଙ୍କ ପ୍ରତିକ୍ରିୟାକୁ। ପ୍ରଥମେ ମୁହଁ ଖୋଲିଲା ବଡ଼ ବୋହୂ, ବାପା, ଏସବୁ କ'ଣ? ଏମିତି କରି ଆମକୁ ପର କରିଦେଉଛନ୍ତି। ସାରା ଜୀବନ ଆପଣ ନିଜ ପାଇଁ କିଛି ନ ରଖି ସବୁ ବାଣ୍ଟି ଦେଇଛନ୍ତି ପିଲାଙ୍କ ଭିତରେ। ବର୍ତ୍ତମାନ ଟଙ୍କା ଉପରେ କେବଳ ଆପଣଙ୍କ ଆଉ ବୋଉଙ୍କର ହକ୍। ମଝିଆ ପୁଅ କହିଲା, ବାପା, ଟଙ୍କା ନିଜ ନାଁରେ ରଖିବେ, ଆମ କାହାର ଟଙ୍କାଟିଏ ବି ଦରକାର ନାହିଁ। ଝିଅ ଜ୍ୱାଇଁ ବି ସେଇ କଥା କହିଲେ। ନାତି ନାତୁଣୀମାନେ ଆସି ବସନ୍ତ ବାବୁଙ୍କ ହାତରେ ଏକ ପ୍ୟାକେଟ୍ ଧରେଇଦେଲେ। ଆଶ୍ଚର୍ଯ୍ୟ ହୋଇ ପ୍ୟାକେଟ୍ ଖୋଲିଲେ ବସନ୍ତ ବାବୁ। ମାସେ ୟୁରୋପ ଭ୍ରମଣ ପାଇଁ ପ୍ୟାକେଜ, ଫ୍ଲାଇଟ୍ ଆଉ ହୋଟେଲ ସବୁ ବୁକ୍ ହୋଇଛି ବୀଣା ଆଉ ତାଙ୍କ ପାଇଁ। ଆଖିଟା ଛଳଛଳ ହୋଇଗଲା ତାଙ୍କର। ନିଜକୁ ଛୋଟ ଲାଗୁଥିଲା। ସମସ୍ତେ ମିଶି କେକ୍ କାଟିଲେ। ରାତିରେ ଶୋଇଲା ପୂର୍ବରୁ ବସନ୍ତ ବାବୁ ପିଲାମାନେ ଫେରେଇ ଦେଇଥିବା ବ୍ୟାଙ୍କ ଜମା ସାର୍ଟିଫିକେଟ୍ ଗୁଡ଼ାକ ହାତରେ ଧରି ଭାବୁଥିଲେ। ସେ ନିଜେ ମାଟିଆ ଚିଲ ହୋଇଗଲେ। ଭଲ ଆଦର୍ଶ ପାଇ ବଢ଼ିଥିବା ପିଲାମାନେ ତ ମଣିଷ ପଣିଆକୁ ବଞ୍ଚେଇ ରଖିଛନ୍ତି ଏ ଦୁନିଆରେ। ଝରକା ବାଟେ ଆକାଶକୁ ଅନେଇଲେ ବସନ୍ତ ବାବୁ। ପଛପଟୁ ବୀଣାଙ୍କ ସ୍ୱର ଶୁଭିଲା, ଆଜି ପରା ଅମେଇସିଆ, ଜହ୍ନ କେଉଁଠି ଆସିବ ଯେ ଅନେଇଛ? ସ୍ମିତ ହସି ବସନ୍ତ ବାବୁ କହିଲେ, ମଣିଷ ଖୁସି ଥିଲେ ତାକୁ ଅମାବାସ୍ୟାରେ ବି ପୁନେଇ ଜହ୍ନ ଦିଶେ, ଠିକ୍ ଯେମିତି ମୋତେ ଆଜି ଦିଶୁଛି। ଶୁଣୁଥିଲେ ଅରବିନ୍ଦ ଦାସଙ୍କ ଗଳ୍ପ ମାଟିଆ ଚିଲ। ଆକାଶରେ ମାଟିଆ ଚିଲଙ୍କ ଉଡ଼ିବା ଦେଖି ବୀଣାଦେବୀଙ୍କ ଶୁଭ ସମ୍ବାଦର କଥାକୁ କିନ୍ତୁ ବସନ୍ତ ବାବୁ ପ୍ରଥମେ ବିଶ୍ୱାସ କରନ୍ତିନି, ବରଂ ଅନ୍ଧବିଶ୍ୱାସ କହି ଏଡ଼େଇ ଦିଅନ୍ତି। ହେଲେ ଚାକିରିରୁ ଅବସର ପରେ ନିଜ ଗଚ୍ଛିତ ଟଙ୍କା ପଇସାକୁ ନେଇ ଖୁବ୍ ଚିନ୍ତାରେ ଥିବାବେଳେ ବନ୍ଧୁ କେଦାର ବାବୁଙ୍କ କଥା ଶୁଣି ମନରେ ଅଜଣା ଭୟ ସୃଷ୍ଟି ହୁଏ ଆଉ ମନେ ମନେ ନିଷ୍ପତ୍ତି ନିଅନ୍ତି ସବୁ ସମ୍ପତ୍ତିକୁ ପିଲାଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ। ହେଲେ ଶେଷରେ କିନ୍ତୁ ସବୁକିଛି ଭୁଲ ପ୍ରମାଣିତ ହୋଇଯାଏ। ସତକୁ ସତ ମାଟିଆ ଚିଲ ସୁଖ ସମ୍ବାଦର ବାହକ ପରି ସଂସ୍କାରିତ ପୁଅ, ବୋହୂ, ଝିଅ, ଜ୍ୱାଇଁ ବସନ୍ତ ବାବୁଙ୍କ ସମ୍ପତ୍ତିକୁ ଲୋଭ ନ କରି ତାଙ୍କ ନିଜ ପାଇଁ ଖର୍ଚ୍ଚ କରିବାକୁ ପ୍ରସ୍ତାବ ଦିଅନ୍ତି, ଯାହାକି କାହାଣୀରେ ଏକ ସକାରାତ୍ମକ ଅନ୍ତ ଘଟାଏ। ଆଶା ଏ କାହାଣୀ ଆମ ସମାଜରେ କିଛି ପୁଅ, ବୋହୂ, ଝିଅ, ଜ୍ୱାଇଁଙ୍କ ମନରେ ଉଠୁଥିବା କିଛି ଏଭଳି ପ୍ରଶ୍ନର ସମାଧାନର ରାସ୍ତା ଦେଖେଇଥିବ। ଆଶା କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।